2 ଦିନରେ 4 ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଆଜି ପୁରୀ ସମୁଦ୍ର କୂଳରେ ୪ଟି ସେକ୍ଟରରେ ଉଡିଲା ରେଡ ଫ୍ଲାଗ। 13 ନମ୍ବର ସେକ୍ଟର ସମେତ 11, 12, 14 ନମ୍ବର ସେକ୍ଟରରେ ନାଲି ପତାକା ଉଡ଼ାଇଛି ପ୍ରଶାସନ। ଅନେକ ସମୟରେ ଲାଇଫ୍ ଗାର୍ଡକୁ ନ ମାନି ପର୍ଯ୍ୟଟକ ଗାଧୋଇବା ନିଶାରେ ସମୁଦ୍ର ଭିତରକୁ ପଶି ଯାଉଛନ୍ତି। ଆଜି ନ୍ୟୁଜ୍ 7 ଲାଇଭ୍ ସମୟରେ ମଧ୍ୟ କିଛି ପର୍ଯ୍ୟଟକଙ୍କୁ ଡେଞ୍ଜର ଜୋନ୍ରେ ଗାଧୋଇବାକୁ ବାରଣ କରାଯାଉଥିଲା। ତେବେ ସେମାନେ ଲାଇଫ୍ ଗାର୍ଡଙ୍କ ସହିତ ଝଗଡ଼ା କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ଲାଇଫ୍ ଗାର୍ଡ ନାହାନ୍ତି। ସେପଟେ ସମୁଦ୍ର ଭିତରେ କେତେ ଦୂରତାରେ ପର୍ଯ୍ୟଟକମାନେ ଗାଧୋଇବା ଦରକାର, ତାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇନି, ଯାହାଫଳରେ ଗାଧୋଇବା ବେଳେ ପର୍ଯ୍ୟଟକମାନେ ଅଧିକ ଭିତରକୁ ଚାଲିଯାଉଛନ୍ତି। ସମୁଦ୍ର ଭିତରେ ଗାଧୋଇବା ପାଇଁ ଏକ ସୁରକ୍ଷା ଜୋନ୍ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ସମୁଦ୍ର କୂଳରୁ 4 ମିଟର କି 6 ମିଟର ଦୂରତାରେ ସତର୍କତାମୂଳକ ଫଳକ ଲଗାଯିବା ଆବଶ୍ୟକ। ଫଳରେ ନିର୍ଦ୍ଧାରିତ ସୀମା ଭିତରେ ଗାଧୋଇ ପାରିବେ ପର୍ଯ୍ୟଟକ।
ଏଠାକାର ଲୋକମାନେ ଯେଉଁ ପର୍ଯ୍ୟଟନ ଆସୁଛନ୍ତି, ଏମାନେ ଅଧିକାଂଶ ଲୋକ ନିଶା ଖାଇକିରି ସ୍ନାନ କରୁଛନ୍ତି, ଯାହାଫଳରେ କି ସେମାନେ ଚେତାଗ୍ରସ୍ତ ରହୁଛନ୍ତି, ଠିକ୍ ସମୟରେ ବୁଝିପାରୁନାହାନ୍ତି। ଓସିଲି ମାରିଲେ ବି ସେମାନେ କହୁଛନ୍ତି ହଁ ଆମେ ଠିକ୍ ଅଛୁ। ସାଇନ୍ ବୋର୍ଡ ନିହାତି ଆବଶ୍ୟକ, ପର୍ଯ୍ୟଟନ ପାଇଁ ସାଇନ୍ ବୋର୍ଡଟା ନିହାତି ଆବଶ୍ୟକ, କାରଣ ଏଠାକାର ଲୋକ ବହୁତ ଲୋକ ଚାହାନ୍ତି ପର୍ଯ୍ୟଟନ ଲୋକ ଲେଖାକୁ ପଢ଼ନ୍ତି ଏବଂ ରେଡ୍ କନା ଗୋଟେ ଅଛି ଲାଗିଛି, ତଥାପି ଲୋକ ଜାଣିପାରୁନାହାନ୍ତି ଏଇଟା କ'ଣ।
ଫାଷ୍ଟ କହିବାକୁ ଯିବି କି ପ୍ରଶାସନ ଆର ଗୋଟେ ବୃହତ ପଦକ୍ଷେପ ନେବା ଦରକାର, ଗୋଟେ ବୋର୍ଡ ଲଗାଇବା ଦରକାର। ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଜାଣିବା ଦରକାର କି ଆକ୍ଚୁଆଲି ଜିନିଷଟା କ'ଣ, କେମିତି ଭିତରକୁ ଗଲେ କି ଆମେ ନିଜେ ସଚେତନ ହେଲେ କେମିତି କ'ଣ କରିବା। ଏଟା ପ୍ରଶାସନ ଗୋଟେ ତାର ବୋର୍ଡ ଲଗାଇବା ଦରକାର। ତାପରେ ଲୋକମାନେ ମାନୁନାହାନ୍ତି, ଭିତରକୁ ଯାଉଛନ୍ତି, ଲାଇଭ୍ ଯେଉଁମାନେ ଗାର୍ଡ଼ ଅଛନ୍ତି ତାଙ୍କ କଥା ମାନିବା ଦରକାର। ଲୋକ ମାନୁନାହାନ୍ତି, ସଚେତନ ଅବହେଳା ଦୋଷରୁ ଜୀବନ ଯାଉଛି ଲୋକଙ୍କର।